ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବିନା ରାସନ କାର୍ଡ଼ରେ ମିଳିବ ସାମଗ୍ରୀ। ରାସନ କାର୍ଡ଼ ନଥିଲେ ବି ମିଳିବ ସବୁ ସାମଗ୍ରୀ। ତେବେ କେମିତି ଜାଣନ୍ତୁ। କରୋନା କାଳରେ ପ୍ରଥମେ 21 ଦିନର ଲକଡାଉନ୍ ଘୋଷଣା ହୋଇଥିଲା। ଏହି ସମୟରେ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସମୟରେ କେନ୍ଦ୍ର ସରକାର ରାସନ କାର୍ଡ଼ଧାରୀଙ୍କୁ ମାଗଣା ରାସନ ଯୋଗାଇ ଦେବାକୁ ବଡ଼ ଘୋଷଣା କରିଥିଲେ। ତେବେ ଏହି ମାଗଣା ରାସନ ସାମଗ୍ରୀ ଯୋଗାଣ ଏବେ ବି ଲାଗୁ ରହିଛି। ତେବେ କିନ୍ତୁ ସେହି ସମୟରୁ ଆଜି ପର୍ଯ୍ୟନ୍ତ କିଛି ଜନସାଧାରଣଙ୍କ ପାଖରେ ରାସନ କାର୍ଡ଼ ନଥିବାରୁ ଏହାର ଲାଭ ଉଠାଇ ପାରିନାହାନ୍ତି। ତେବେ କେତେକ ନିୟମ ନେଇ ଅବଗତ ନଥିବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ରାସନ କାର୍ଡ଼ ନଥିବା ଜନସାଧାରଣଙ୍କ ପାଇଁ ସରକାର ରାସନ କାର୍ଡ଼ କୁପନ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାରେ ମାଗଣା ରାସନ ପାଇପାରିବେ ଗରିବ ଜନସାଧାରଣ। ଏଥିପାଇଁ କ'ଣ ପ୍ରକ୍ରିୟା ରହିଛି, କିଭଳି ରାସନ କାର୍ଡ଼ କୁପନ ପାଇପାରିବେ, ତାହା ଜାଣନ୍ତୁ। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ବିଶେଷ କରି ଶ୍ରମିକ ଶ୍ରେଣୀର ବ୍ୟକ୍ତି ବିଶେଷକଙ୍କ ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତେବେ ଏହି କୁପନ ମାଧ୍ୟମରେ ସହଜରେ ରାସନ ମିଳିପାରୁଥିଲା। ଲକଡାଉନ ସମୟରେ ଅନେକ ଶ୍ରମିକ ଶ୍ରେଣୀର ପରିବାର ଦିମୁଠା ଖାଇବା ପାଇଁ ଡହଳ ବିକଳ ହେଉଥିଲେ। ଏହି ସମୟରେ ଏହି ଯୋଜନା ବରଦାନ ସାବ୍ୟସ୍ତ ହୋଇଥିଲା। ତେବେ ରାସନ କାର୍ଡ଼ ନଥିବା ବ୍ୟକ୍ତି ମଧ୍ୟରେ ଅନଲାଇନ୍ ଆବେଦନ କରି ରାସନ ପାଇପାରିଥିଲେ। ତେବେ ସେହି ସମୟରେ 6.6 ଲକ୍ଷ ଲୋକ ରାସନ କାର୍ଡ଼ ପାଇବାକୁ ଆବେଦନ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କୁ ରାସନ କାର୍ଡ଼ ମିଳିପାରିନଥିଲା। ଏଭଳି ଶ୍ରେଣୀର ବ୍ୟକ୍ତିଙ୍କୁ ରାସନ କୁପନ ଯୋଗାଇ ଦିଆଯାଇଥିଲା। ତେବେ ଏହି ଯୋଜନା ପ୍ରଥମେ ଦିଲ୍ଲୀରେ ଲାଗୁ ହୋଇଥିଲା। ଏହି ଯୋଜନାରେ ସାମିଲ ହୋଇ ପରବର୍ତ୍ତୀ ସମୟରେ 71 ଲକ୍ଷ ଲୋକ ମାଗଣାରେ ରାସନ ପାଇପାରିଥିଲେ। କେତେକ ସାଧାରଣ ଦସ୍ତାବିଜ ସହିତ ଏହି ଯୋଜନାରେ ସାମିଲ ହୋଇପାରିବେ। ଅଧିକା ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କୁ ବଡ଼ ଉପହାର। ଜିଓ ଆଣିଲା ବଡ଼ ଅଫର। ଏଣିକି 3 ମାସ ରିଚାର୍ଜ ଫ୍ରି ଦେବ କି ଜିଓ? ଜାଣନ୍ତୁ କେମିତି ମିଳିବ। ତେବେ ନିଜର ୟୁଜର୍ସମାନଙ୍କ ପାଇଁ ଜିଓ ଆଣିଲା ବଡ଼ ଅଫର। ଏଣିକି 3 ମାସ ପୁଣି ରିଚାର୍ଜ ମାଗଣା। ରିଚାର୍ଜ ବୃଦ୍ଧିକୁ ନେଇ ୟୁଜର୍ସମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ଆଖି ଆଗରେ ରଖି ଜିଓ ଏଭଳି ଘୋଷଣା କରିଛି। ତେବେ ଏହି ତଥ୍ୟଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କୁଆଡ଼େ ଜିଓ କମ୍ପାନୀ ତାର ୟୁଜର୍ସମାନଙ୍କ ପାଇଁ 3 ମାସ ମାଗଣା ରିଚାର୍ଜ କରିବାକୁ ଯାଉଛି। ତେବେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଭାଇରାଲ ହେବାରେ ଲାଗିଛି ଏହା। କିନ୍ତୁ ଜିଓ କମ୍ପାନୀ ତରଫରୁ ଏହାର କୌଣସି ସ୍ପଷ୍ଟତା ମିଳିନାହିଁ। ଏହି ଭାଇରାଲ ହେଉଥିବା ଖବରରେ ଏକ ଲିଙ୍କ ମଧ୍ୟ ରହିଛି ଏବଂ ଏହି ଲିଙ୍କକୁ କ୍ଲିକ୍ କଲେ ଆପଣ ମାଗଣା ରିଚାର୍ଜ ସୁବିଧା ପାଇପାରିବେ ବୋଲି ମଧ୍ୟ ଲେଖା ରହିଛି। ତେବେ କିନ୍ତୁ ଟେଲିକମ୍ କମ୍ପାନୀର କହିବା ଅନୁଯାୟୀ ବର୍ତ୍ତମାନ ଏଥିପାଇଁ କୌଣସି ସ୍ପଷ୍ଟତା ମିଳିନାହିଁ। ତେଣୁ ଆପଣ ଏହି ଲିଙ୍କରେ କ୍ଲିକ୍ ନ କରିବା ପାଇଁ ମଧ୍ୟ କମ୍ପାନୀ ନିର୍ଦ୍ଦେଶ ଦେଇଛି। ଯଦି ଆପଣ ଏପରି କରନ୍ତି, ହୁଏତ ଆପଣଙ୍କର ଏକ ବଡ଼ କ୍ଷତି ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଆସିବ ରିଚାର୍ଜ ଭାଉଚର, ଫେରିବ କେବଳ କଲ୍ SMS pack. ତେବେ ଖୁବ୍ ଶୀଘ୍ର ପୁରୁଣା ଦିନ ଫେରିବ। ଟେଲିକମ୍ କମ୍ପାନୀଗୁଡ଼ିକ ପୂର୍ବଭଳି ସ୍ୱତନ୍ତ୍ର ଭାବେ କେବଳ ଭଏସ୍ କଲ୍ ଓ କେବଳ SMS ପାଇଁ ପ୍ୟାକ୍ ଆଣିବେ। ଏହି ପ୍ରସ୍ତାବ ଉପରେ ବିଚାର କରିବାକୁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଅପରେଟରମାନଙ୍କୁ ପ୍ରସ୍ତାବ ଦେଇଛି। ଟ୍ରାଇ ଏକ ପରାମର୍ଶ ପେପର ଜାରି କରି ଜଣାଇଛି ଯେ ବର୍ତ୍ତମାନ ଅପରେଟରମାନେ ଯେଉଁ ପ୍ୟାକ୍ ପ୍ରଦାନ କରୁଛନ୍ତି, ସେଥିରେ ଡାଟା, କଲ୍, SMS ଭଳି ସବୁ ପ୍ରକାର ସୁବିଧା ରହିଛି। ସେଥିରୁ କିଛି ସେବାକୁ କେତେକ ଗ୍ରାହକ ଆଦୌ ବ୍ୟବହାର କରୁନାହାନ୍ତି। ତେବେ ସେଭଳି ଗ୍ରାହକଙ୍କ ଏକ ବଡ଼ ସଂଖ୍ୟା ରହିଛି। ସାଧାରଣରେ ଧାରଣା ରହିଛି ଯେ ବର୍ତ୍ତମାନ ସମୟରେ ପ୍ୟାକ୍ରେ ଥିବା ଅନେକ ସୁବିଧାକୁ ବହୁ ଗ୍ରାହକ ବ୍ୟବହାର କରୁନଥିଲେ ମଧ୍ୟ ସେଥିପାଇଁ ଟଙ୍କା ଗଣିବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନେ କେବଳ ଭଏସ୍ ପ୍ୟାକ୍ କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଜାରରେ ସେଭଳି କିଛି ପ୍ୟାକ୍ ନାହିଁ। ତେବେ ରିଚାର୍ଜ ପ୍ୟାକ୍ ଗୁଡ଼ିକ ଭିନ୍ନ ଭିନ୍ନ ରଙ୍ଗରେ ଉପଲବ୍ଧ କରିବା ଲାଗି ମଧ୍ୟ ଟ୍ରାଇ ପ୍ରସ୍ତାବ ଦେଇଛି। ଟପ୍ ଅପ୍ ପାଇଁ ସବୁଜ ଭାଉଚର, କମ୍ବୋ ପାଇଁ ନୀଳ ରଙ୍ଗ ବ୍ୟବହାର କରିବାକୁ କୁହାଯାଇଛି। ଭାଉଚରରେ ପ୍ୟାକ୍ର ମୂଲ୍ୟ ଲେଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ପରାମର୍ଶ ପେପର ଉପରେ ଟ୍ରାଇ ପକ୍ଷରୁ ଅଂଶୀଦାରଙ୍କ ମତାମତ ଲୋଡ଼ାଯାଇଛି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ସପକ୍ଷରେ ଏବଂ ଅଗଷ୍ଟ 23 ସୁଦ୍ଧା ବିପକ୍ଷ ମତ ଦେବାକୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ। ରାଜ୍ୟରେ ସକାଳୁ ସକାଳୁ ବର୍ଷା, ପ୍ରବଳ ବର୍ଷା। ତେବେ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ବର୍ଷା ଜାରି ରହିଛି। ତେବେ ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଆଗକୁ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ ହୋଇଛି। ତେବେ ଅନ୍ୟପକ୍ଷେ ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ରହିଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲାଯିବା ପରେ ମହାନଦୀ ଜଳସ୍ତର ବଢ଼ୁଛି। କଟକ ମୁଣ୍ଡଳିରେ ମହାନଦୀରେ ଜଳସ୍ତର କ୍ରମାଗତ ବୃଦ୍ଧି ପାଇବା।
ହେବାକୁ ଲାଗିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଛନକା ପଶିଗଲାଣି। ଆଜି ହୀରାକୁଦ ଡ୍ୟାମ୍ର ଜଳପତନ 618 ଫୁଟ ରହିଛି। ଏବେ ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ 2,57,055 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 3,47,628 ଘନଫୁଟ ଜଳ ନିଷ୍କାସିତ ହେଉଛି।
ଅଧିକା ପ୍ରବୃତ୍ତି ଖବର, ବୋଲବମ୍ ପାଇଁ ବଡ଼ ନିଷ୍ପତ୍ତି।
ଜୁଲାଇ 31ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଶ୍ରାବଣ ମାସ ହେଉଛି ଶିବ ଭକ୍ତମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ। ଏହି ମାସରେ ପ୍ରତି ସୋମବାର ଦିନ କାଉଡ଼ିଆମାନେ ପାଣି ଭାର ଦେଇ ଦେବଦେବ ମହାଦେବଙ୍କ ଲିଙ୍ଗରେ ଅର୍ପଣ କରିଥାନ୍ତି। ତେବେ ଶିବଭକ୍ତମାନେ ଉପାସନା କରି ନିଜର ମନସ୍କାମନା ପୂରଣ କରିବା ପାଇଁ ମହାଦେବଙ୍କ ନିକଟରେ ଗୁହାରି କରିଥାନ୍ତି। ଶ୍ରାବଣ ମାସ ଜୁଲାଇ 22ରୁ ଆରମ୍ଭ ହୋଇଥିବା ବେଳେ ତାହା ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଭୋଳାବାବାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ନାନା ବିଧି ଅନୁଯାୟୀ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। ତେବେ ଏହା ମଧ୍ୟରେ ବୋଲବମ୍ ଯାତ୍ରାକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ତେବେ କାଉଡ଼ିଆମାନଙ୍କ ପାଇଁ ଜୁଲାଇ 31ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଉତ୍ତରପ୍ରଦେଶର ଗାଜିଆବାଦ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିର୍ଦ୍ଦେଶନାମାକୁ ପାଳନ କରିବାକୁ ସମସ୍ତ ସ୍କୁଲକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କାଉଡ଼ିଆ ଯାତ୍ରା ପାଇଁ ବନ୍ଦ ରହିବ ବୋଲି କୁହାଯାଇଛି।
ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର।
ଘରେ ଝିଅ ଥିଲେ ସରକାର ଦେବେ 1,10,000 ଟଙ୍କା। ତେବେ ଯଦି ଆପଣଙ୍କ ଘରେ ଜଣେ ଝିଅଟିଏ ରହିଛି, ତେବେ ସରକାର 1,10,000 ଟଙ୍କା ଦେବେ। ଏହି ଉପାୟରେ ପ୍ରୟୋଗ କଲେ ସହଜରେ ଘରେ ବସି ପାଇପାରିବେ ଟଙ୍କା। ତେବେ ଆମ ଦେଶରେ କ୍ରମାଗତ ଭାବେ ବଢ଼ୁଥିବା ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ସେପଟେ ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ଶୁଭ ଶକ୍ତି ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ପ୍ରକୃତରେ ଶୁଭ ଶକ୍ତି ଯୋଜନା ଅଧୀନରେ ଝିଅମାନଙ୍କର ଶିକ୍ଷା ଏବଂ ବିବାହ ପାଇଁ ସରକାର 55,000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ଶୁଭ ଶକ୍ତି ଯୋଜନା କ'ଣ ଜାଣି ରଖନ୍ତୁ। ଏହି ଯୋଜନା ଅଧୀନରେ ଯଦି ଏକ ଗରିବ ପରିବାରରେ ଝିଅ ସନ୍ତାନ ଜନ୍ମ ହୁଏ, ତେବେ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ। ତେବେ ଯଦି ଝିଅର ବିବାହ ସମୟରେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥାଏ ଏବଂ ତାକୁ ବିବାହ କରିବାକୁ ସକ୍ଷମ ହୁଅନ୍ତି ନାହିଁ, ତେବେ ସରକାର 55,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ତେବେ ଯଦି ଆପଣଙ୍କ ଘରେ ଦୁଇ ଝିଅ ଅଛନ୍ତି, ତେବେ ସେମାନଙ୍କ ବିବାହ ସମୟରେ ଆପଣଙ୍କ ସରକାରଙ୍କ ଠାରୁ 1,10,000 ଟଙ୍କା ସହାୟତା ରାଶି ପାଇପାରିବେ। ଯଦି ଆପଣଙ୍କ ଝିଅ ଚାହାନ୍ତି, ତେବେ ସେ ଏହି ଟଙ୍କାକୁ ଉଚ୍ଚଶିକ୍ଷା ପାଇଁ ମଧ୍ୟ ବ୍ୟବହାର କରିପାରିବେ।
ଅଧିକା ପରବର୍ତ୍ତୀ ଖବର, ସିଏମ୍ଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ ନୋଟିସ୍, ଇସ୍ତଫା ଦାବି। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରିଭିଲେଜ୍ ମୋସନ। ତେବେ ବିଧାନସଭା ବାହାରେ ସରକାରୀ ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। ଆଉ ବିଜେଡି ବି ପ୍ରିଭିଲେଜ୍ ମୋସନକୁ ସମର୍ଥନ ଜଣାଇଛି। ବିରୋଧୀ ଅଭିଯୋଗ କରିଛନ୍ତି, ବିଧାନସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିବା ଗୃହର ମର୍ଯ୍ୟାଦା ହାନି କରୁଛି। ସେପଟେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପୂର୍ବରୁ ଗଣମାଧ୍ୟମକୁ କଥା କେମିତି ଆସିଲା ବୋଲି ପ୍ରଶ୍ନ କରିଛି ବିଜେପି। ବିଧାନସଭା ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ଗୃହ ହୁଲସ୍ତୁଲ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଶୂନ୍ୟକାଳରେ ସ୍ୱାଧିକାର ନୋଟିସ୍ ଆଣି ସେ ଅଭିଯୋଗ କରିଛନ୍ତି, ଅଧିବେଶନ ଚାଲିଥିବା ବେଳେ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ପୁଣି ବଡ଼ ରେଳ ଦୁର୍ଘଟଣା, ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ। ପୁଣି ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ରାଜଖରସୁଆଁରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ଚକ୍ରଧରପୁର ଡିଭିଜନର ରାଜଖରସୁଆଁ ଓବାରବାମ୍ବୋ ମଝିରେ ଭୋର 3ଟା 34 ମିନିଟ୍ରେ ଲାଇନଚ୍ୟୁତ ହୋଇଥିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ତେବେ ବର୍ତ୍ତମାନ ସୁଦ୍ଧା 6 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରେଲୱେ ମେଡିକାଲ ଟିମ୍ ସେମାନଙ୍କୁ ଚିକିତ୍ସା କରିଥିଲେ। ଅନ୍ୟ ଜଣେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିରେ କାହାର ମୃତ୍ୟୁ ହୋଇନଥିବା ଚକ୍ରଧରପୁର ଡିଭିଜନ ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଯାତ୍ରୀଙ୍କ ପାଇଁ ଚକ୍ରଧରପୁର ଷ୍ଟେସନରୁ ଅତିରିକ୍ତ ଟ୍ରେନ୍ ବ୍ୟବସ୍ଥା କରାଯାଉଛି। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସର ପାଖାପାଖି 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଥିବା କୁହାଯାଇଛି। ଘଟଣାସ୍ଥଳରେ ଚକ୍ରଧରପୁର ଡିଭିଜନ ଏଡିଆର୍ଏମ୍ ଓ ବରିଷ୍ଠ ରେଲୱେ ଅଧିକାରୀ ପହଞ୍ଚଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା, ଏହି ମହିଳା ପଡ଼ିବେ ବାଦ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଅଗଷ୍ଟ 15 ତାରିଖ ସୁଦ୍ଧା ମୋଡାଲିଟି ଆସିବ। ତେବେ ଏହି ଯୋଜନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯିବ। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ମଧ୍ୟ ନିଆଯିବ ଏଥିପାଇଁ। ଏହାପରେ ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ ଏହି ଯୋଜନା ମାଧ୍ୟମରେ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଆଗକୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ସୁଭଦ୍ରା ଯୋଜନା, ଯେଉଁମାନେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଏହା ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା, ଯାହାଦ୍ୱାରା ମହିଳା ଆଗକୁ ବଢ଼ିବେ। ମହିଳାଙ୍କ ପାଇଁ ଏହା ଏକ ନିହାତି ବଡ଼ ଖବର, କାରଣ ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ
ଲୋକାଭିମୁଖୀ ଯୋଜନା ସୁଭଦ୍ରା। 2024 ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ଏହା ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଭେଟି। ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର କାର୍ଡ। ତେବେ ଆପଣ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ବାସିନ୍ଦା ହେବା ଆବଶ୍ୟକ। କେବଳ ବିବାହିତ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ପ୍ରତ୍ୟେକ ପରିବାରରେ କେବଳ ଜଣେ ହିତାଧିକାରୀ ରହିପାରିବେ। ଅବିବାହିତ ମହିଳାମାନେ ଏହି ସୁବିଧା ପାଇଁ ଯୋଗ୍ୟ ନୁହନ୍ତି। ମହିଳାମାନଙ୍କୁ ସରକାରଙ୍କ ଦ୍ୱାରା ନିୟୋଜିତ କରିବା ଉଚିତ ନୁହେଁ। ଅଧିକା ପରବର୍ତ୍ତୀ ଖବର, ମଟନ ବଦଳରେ କୁକୁର ମାଂସ। ସାବଧାନ, ମଟନ ବଦଳରେ ପ୍ୟାକେଟରେ ଆସୁଛି କୁକୁର ମାଂସ। ତେବେ କର୍ଣ୍ଣାଟକର ବେଙ୍ଗାଲୁରୁରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ମଟନ ବଦଳରେ ଲୋକଙ୍କୁ କୁକୁର ମାଂସ ଖାଇବାକୁ ଦିଆଯାଉଛି। ଯେଉଁ ଖବର ପ୍ରସାରିତ ହେବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ହଇଚଇ। ଏହି ଖବର ଆସିବା ପରେ ପୋଲିସ ଏବଂ ଭାରତୀୟ ଖାଦ୍ୟ ସୁରକ୍ଷା ପ୍ରାଧିକରଣ FSSAI ତଦନ୍ତ ଆରମ୍ଭ କରିଛି। ତେବେ ଖବର ଅନୁଯାୟୀ, ଏକ ଟ୍ରେନ୍ ଜରିଆରେ ରାଜସ୍ଥାନରୁ ବହୁ ମାତ୍ରାରେ କୁକୁର ମାଂସ ବେଙ୍ଗାଲୁରୁକୁ ଚାଲାଣ ହେଉଥିଲା। ତେବେ ଏହି ମିଡିଆ ରିପୋର୍ଟକୁ ଆଧାର କରି ଏହି ଖବରଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା କି ଟ୍ରେନ୍ରେ ଆସୁଥିବା ମାଂସ ପ୍ୟାକେଟ୍ ମଟନ ବଦଳରେ କୁକୁର ମାଂସ ଆସୁଛି। ଯାହାପରେ FSSAIର ଏକ ଟିମ୍ ୟଶବନ୍ତପୁର ରେଲୱେ ଷ୍ଟେସନ ଯାଇ ଯାଞ୍ଚ କରିଥିଲା। ଏହି ଯାଞ୍ଚରେ ପୋଲିସ ଏବଂ FSSAI ଟିମ୍କୁ ବଡ଼ ପରିମାଣରେ ମାଂସ ଜବତ ହୋଇଥିଲା, ଯାହାର ସାମ୍ପୁଲ ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଯାଇଛି। ତେବେ କିଛିଦିନ ତଳେ ବେଙ୍ଗାଲୁରୁ ସିଟି ରେଲୱେ ଷ୍ଟେସନରୁ ଏକ ଟ୍ରେନ୍ରୁ ପ୍ରାୟ 150 ଡବା ଭର୍ତ୍ତି ମାଂସ ଜବତ ହୋଇଥିଲା, ଯାହାର ଓଜନ ପ୍ରାୟ 5000 କିଲୋଗ୍ରାମରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଏହି ମାଂସର କିଲୋ ପିଛା 600ରୁ 800 ଟଙ୍କା ବିକ୍ରି ହେଉଥିଲା। ସେପଟେ ଏତେ ପରିମାଣର କୁକୁର ମାଂସ ଜବତ ହେବା ପରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସାପ କାମୁଡ଼ିଲେ କ'ଣ କରିବେ? ବର୍ଷା ଦିନରେ ସାପ କାମୁଡ଼ାକୁ ଭାରି ଭୟ। ତେବେ ଚାଲନ୍ତୁ ଜାଣିବା ସାପ କାମୁଡ଼ିଲେ କ'ଣ କରିବେ ଆଉ କ'ଣ କରିବେନି। ତେବେ ବର୍ଷା ଦିନରେ ସାପ କାମୁଡ଼ାକୁ ଭାରି ଭୟ ଥାଏ। ତେବେ କିଛିଟା ସାବଧାନତା ଆପଣେଇଲେ ଆପଣ ମଧ୍ୟ ସାପ କାମୁଡ଼ା ପରେ ଜୀବନ ବଞ୍ଚାଇବା ସହଜ ହେବ। ତେବେ ସାପ କାମୁଡ଼ିଲେ କ'ଣ କରିବେ ଏବଂ କ'ଣ କରିବେନି ଜାଣନ୍ତୁ। ସାପ କାମୁଡ଼ିଲେ କ'ଣ କରିବେ? ବର୍ଷା ଦିନ ହୋଇଥିବାରୁ ସାପ ଗାତରେ ପାଣି ପଶିବା ଫଳରେ ସାପମାନେ ଗାତରୁ ବାହାରି ବାହାରେ ବୁଲିବାକୁ ଆରମ୍ଭ କରନ୍ତି, ଉପର ସ୍ଥାନକୁ ଉଠି ଆସନ୍ତି। ତେଣୁ ସାପ କାମୁଡ଼ା ସଂଖ୍ୟା ବର୍ଷା ଦିନେ ହିଁ ବଢ଼ିଥାଏ। ତେବେ ଯଦି ଆପଣଙ୍କୁ ସାପ କାମୁଡ଼ୁଛି, କାମୁଡ଼ିବାର ପ୍ରଥମ 1 ଘଣ୍ଟା ହେଉଛି ଗୋଲ୍ଡେନ୍ ଆୱାର। ଏହି ସମୟ ଭିତରେ ଚାହିଁଲେ ଆପଣ ଜୀବନ ବଞ୍ଚାଇ ପାରିବେ। ତେବେ ସେଥିପାଇଁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସାପ କାମୁଡ଼ିଥିବା ସ୍ଥାନକୁ ଟିକିଏ ଉପରେ ଗାମୁଛା କିମ୍ବା ଲୁଗାରେ ବାନ୍ଧି ଦିଅନ୍ତୁ। ତାପରେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯାଆନ୍ତୁ। ଡାକ୍ତରଖାନା ନେବା ସମୟରେ ରୋଗୀ କିପରି ଆଚରଣ କରୁଛି ତା ଉପରେ ନଜର ରଖନ୍ତୁ। ବାନ୍ତି ହେଉଛି କି ନାହିଁ, ବାନ୍ତିରେ ରକ୍ତ ପଡ଼ୁଛି କି, ଏହା ଉପରେ ନଜର ରଖନ୍ତୁ। ସେହି ଅନୁସାରେ ଡାକ୍ତରଙ୍କୁ ବିବରଣୀ ଦିଅନ୍ତୁ। ଫଳରେ ଡାକ୍ତର ଜାଣିପାରିବେ କେଉଁ ସାପ କାମୁଡ଼ୁଛି ଏବଂ ବିଷକୁ କିପରି ପ୍ରତିହତ କରିହେବ। ସାପ କାମୁଡ଼ିଲେ କ'ଣ କରିବେ ନାହିଁ? ତେବେ ସାପ କାମୁଡ଼ୁଥିବା ସ୍ଥାନକୁ ପାଣିରେ ଧୋଇବେ ନାହିଁ କିମ୍ବା ବରଫ ଘଷିବେ ନାହିଁ। ସାବୁନରେ ମଧ୍ୟ ସଫା କରିବେ ନାହିଁ। ସାପ କାମୁଡ଼ୁଥିବା ଲୋକ ଡାକ୍ତରଖାନା ଯିବା ପାଇଁ ଦୌଡ଼ାଦୌଡ଼ି କରିବା ଦରକାର ନାହିଁ। ଏପରି କରିବା ଦ୍ୱାରା ରକ୍ତ ସଞ୍ଚାଳନ ବଢ଼ିଥାଏ ଏବଂ ବିଷ ଶୀଘ୍ର ସାରା ଶରୀରକୁ ବ୍ୟାପିଥାଏ। ଚାଲି ଚାଲି ମୋଟର ସାଇକେଲ କିମ୍ବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯିବେ। ସାପ କାମୁଡ଼ୁଥିବା ସ୍ଥାନକୁ ସୁତୁଲିରେ ଜୋରରେ ବାନ୍ଧିବା ଦରକାର ନାହିଁ। ହାତରେ ଯଦି ମୁଦି କିମ୍ବା କାଚ ପିନ୍ଧିଥାନ୍ତି, ସଙ୍ଗେ ସଙ୍ଗେ ସେଗୁଡ଼ିକୁ କାଢ଼ିଦେବା ଦରକାର। ସାପ କାମୁଡ଼ିବା ପରର 1 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେବାର ବ୍ୟବସ୍ଥା କରନ୍ତୁ, ବିଶେଷ କରି ସରକାରୀ ହସ୍ପିଟାଲ, କାରଣ ସେଠାରେ ମାଗଣାରେ ଆଣ୍ଟିଭେନମ୍ ମିଳିଥାଏ। ଚିକିତ୍ସାର ପ୍ରଥମ ଅଧଘଣ୍ଟା ଡାକ୍ତରଙ୍କ ନିଷ୍ପତ୍ତି ନିଅନ୍ତି ଆଣ୍ଟିଭେନମ୍ ଦିଆଯିବ କି ନାହିଁ। ତେଣୁ କାଳ ବିଳମ୍ବ ନକରି ସାପ କାମୁଡ଼ିବା ମାତ୍ରେ ଡାକ୍ତରଖାନା ନେବା ବ୍ୟବସ୍ଥା କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ଖୋଲିବ ଗୁପ୍ତ କୋଠରୀ ରହସ୍ୟ। ରତ୍ନଭଣ୍ଡାରରେ ଗୁପ୍ତ କୋଠରୀ ଓ ରହସ୍ୟ ସୁଡ଼ଙ୍ଗ, ସନ୍ଦେହ ପାଇଁ ଟେକ୍ନୋଲୋଜି ପ୍ରୟୋଗ ପ୍ରସ୍ତାବ। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଲା, ଅଳଙ୍କାର ସବୁ ସ୍ଥାନାନ୍ତର ହେଲା। ହେଲେ ଭଣ୍ଡାର ଘରକୁ ଲାଗି ରହିଛି କି ଆହୁରି ଗୁପ୍ତ କୋଠରୀ ଓ ସୁଡ଼ଙ୍ଗ? ଏ ଚର୍ଚ୍ଚାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ପଡ଼ିନି। ସେ ଦ୍ୱନ୍ଦ୍ୱ ଦୂର ଲାଗି ପ୍ରଥମେ ଉନ୍ନତ ଟେକ୍ନୋଲୋଜି ପ୍ରୟୋଗ କରି ସନ୍ଦେହ ମୋଚନ ସାରିବା ପରେ ଯାଇ ଭଣ୍ଡାର ଘର ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଏଥିପାଇଁ ସରକାରଙ୍କୁ ଅବଗତ କରାଯିବ। ଜଣେ କମିଟିର ଆଉ ଜଣେ ସଦସ୍ୟ କହିଲେଣି, ରତ୍ନଭଣ୍ଡାରରୁ ଅଳଙ୍କାର ଚୋରି ସନ୍ଦେହ ହେଉଥିବାରୁ ଏନେଇ ଅପରାଧିକ ମାମଲା ରୁଜୁ କରାଯାଇପାରେ। ରତ୍ନଭଣ୍ଡାର ଭିତରେ ଅଛି କି କୌଣସି ଗୁପ୍ତ କୋଠରୀ? ଭିତର ଭଣ୍ଡାରକୁ ଲାଗି ରହିଛି କି ରହସ୍ୟମୟ ସୁଡ଼ଙ୍ଗ? ବିଭିନ୍ନ ସମୟରେ ଶ୍ରୀମନ୍ଦିର ଗବେଷକ ଓ ଐତିହାସିକମାନଙ୍କ ମତ ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଦ୍ବେଳିତ ଏ ସଂଶୟ ଦୂର ପାଇଁ ଉଦ୍ୟମ କରିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି। ଆଜି ପୁରୀରେ ବୈଠକ ପରେ କମିଟି ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଲୋକଙ୍କ ଭାବାବେଗକୁ ଆମେ ଗୁରୁତ୍ୱ ଦେଉଛୁ। ଯେପରି ଭବିଷ୍ୟତରେ ଆଉ ଦ୍ୱନ୍ଦ୍ୱ ନ ଆସିବ, ତାକୁ ଆଖି ଆଗରେ ରଖି ଏକଥା ଜାଣିବାକୁ ଉନ୍ନତ ଟେକ୍ନୋଲୋଜିର ପ୍ରୟୋଗ ପାଇଁ କହିଛୁ। ତେବେ ଯଦି କିଛି ପାଇବା ତାହେଲେ ଆଗକୁ ବଢ଼ିବା, ନଚେତ୍ ମରାମତି କରିବା। ଜଷ୍ଟିସ୍ ରଥ ଆହୁରି ମଧ୍ୟ କହିଛନ୍ତି, ରତ୍ନଭଣ୍ଡାରରୁ ସମସ୍ତ ଧନରତ୍ନ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯିବା ପରେ ଏବେ ସେଠି ରହିଥିବା ଖାଲି ଆଲମାରି ସବୁକୁ କଢ଼ାଯିବ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ସୀମା ଡେଇଁଲେ ଆଳୁ ଦାମ ଅଧା। ସୀମା ଆରପଟେ କିଲୋ ପିଛା ଦର 25ରୁ 30 ଟଙ୍କା। ସୀମା ଏପଟେ ଓଡ଼ିଶାରେ ଦର 40ରୁ 45 ଟଙ୍କା। କିଛି ସ୍ଥାନରେ 36 ଟଙ୍କାରେ ଉପଲବ୍ଧ ହେଉଛି ଆଳୁ ଦର। ତେବେ ସୀମା ଡେଇଁଲେ ଅଧା ଦରରେ ମିଳୁଛି ଆଳୁ। ଓଡ଼ିଶା ଆସୁଥିବା ଆଳୁଗୁଡ଼ିକୁ ପଶ୍ଚିମବଙ୍ଗ ସରକାର ଫେରାଇ ନେବା ପରେ ଓଡ଼ିଶାରେ ଆଳୁ ଦର ମହଙ୍ଗା ହୋଇପଡ଼ିଛି। ସେପଟେ କିନ୍ତୁ ପଶ୍ଚିମବଙ୍ଗରେ ଆଳୁ ଓଡ଼ିଶାରୁ ଅଧା ଦାମରେ ମିଳୁଛି। ତେଣୁ ସୀମାନ୍ତରେ ଥିବା ଓଡ଼ିଶାବାସୀ ସୀମା ଡେଇଁ ପଶ୍ଚିମବଙ୍ଗରେ ଆଳୁ କିଣୁଛନ୍ତି। ତେବେ ଓଡ଼ିଶାରେ ଆଳୁ ସଙ୍କଟ। ଆଳୁ କିଲୋକୁ 40ରୁ 50 ଟଙ୍କା, କିନ୍ତୁ ବାଲେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗର ଦାନ୍ତୋନ ଅଞ୍ଚଳରେ ଆଳୁ 25ରୁ 30 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର ସାର୍ଥା ଗାଁରେ ପହଞ୍ଚି ସ୍ଥିତି ପରଖାଯାଇଛି। ତେବେ ଓଡ଼ିଶାରୁ ମାତ୍ର 1 କିଲୋମିଟର ଡେଇଁଲେ ଆଳୁ ଅଧା ଦାମରେ ମିଳୁଛି। ତେଣୁ ଜଳେଶ୍ୱର ଅଞ୍ଚଳର ଲୋକ ପଶ୍ଚିମବଙ୍ଗରୁ ଆଳୁ କିଣି ଘରକୁ ଆଣୁଛନ୍ତି। ଓଡ଼ିଶାରେ ଆଳୁ ଦର 40ରୁ 50 ଟଙ୍କା। ସୀମା ଡେଇଁଲେ ଅଧା ଦରରେ ମିଳୁଛି ଆଳୁ। 25-30 ଟଙ୍କାରେ ବିକ୍ରି ହେଉଛି ଆଳୁ। ପଶ୍ଚିମବଙ୍ଗରେ ଆଳୁ କ୍ୱିଣ୍ଟାଲ 2000, ଓଡ଼ିଶାରେ ଆଳୁ କ୍ୱିଣ୍ଟାଲ 4000 ପାର। ସୀମାନ୍ତ ଅଞ୍ଚଳର ଓଡ଼ିଶାବାସୀ ଆଳୁ ପାଇଁ ପଶ୍ଚିମବଙ୍ଗକୁ ଯାଉଛନ୍ତି। ସେହିପରି ପଶ୍ଚିମବଙ୍ଗର ଲୋକ ମଧ୍ୟ ପନିପରିବା ପାଇଁ ଓଡ଼ିଶା ଆସୁଛନ୍ତି। ମମତା ସରକାରଙ୍କ ଆଳୁ କଟକଣାକୁ ପଶ୍ଚିମବଙ୍ଗ ବାସିନ୍ଦା ନାପସନ୍ଦ କରିଛନ୍ତି। ଆଳୁ ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ସାଧାରଣ ଖାଉଟି କ୍ଷତି ସହୁଛନ୍ତି। ସୀମାନ୍ତ ସୁନାକଣିଆ ନାକା ପଏଣ୍ଟ ନିକଟରେ ପୋଲିସ ଜଗି ରହିଥିବାରୁ ଚୋରାରେ ଝାଡ଼ଖଣ୍ଡ ଦେଇ ଗାଡ଼ି ପିଛା 20ରୁ 25 ହଜାର ହାତ ଗୁଞ୍ଜା ଦେଇ ଆଳୁ ଆଣୁଥିବା କହିଛନ୍ତି କିଛି ବ୍ୟବସାୟୀ।